ପଛୁଆ_ବର୍ଗ_ଆୟୋଗଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। ଏସ୍ଇବିସି ତାଲିକାରେ ଥିବା ଜାତିଙ୍କୁ କେନ୍ଦ୍ରୀୟ ଓବିସି ତାଲିକାଭୁକ୍ତ କରିବାକୁ ଅନୁରୋଧ। ତାଲିକାରେ ନଥିବାରୁ କେନ୍ଦ୍ର ସରକାରଙ୍କ ବିଭିନ୍ନ ସୁବିଧାରୁ ବଞ୍ଚିତ ହେଉଛନ୍ତି ଓଡ଼ିଶାର ଲୋକେ। କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ ହେଲେ ହେବ ସାମାଜିକ ଓ ଅର୍ଥନୈତିକ ବିକାଶ। ରାଷ୍ଟ୍ରୀୟ ପଛୁଆ ବର୍ଗ ଆୟୋଗ ଅଧ୍ୟକ୍ଷଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଚିଠି। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ଲେଖିଛନ୍ତି, ଓଡ଼ିଶା ସରକାରଙ୍କ ଏସ୍ଇବିସି ତାଲିକାରେ ଥିବା ଖଣ୍ଡାୟତ, ପାଇକ, ଚଷା, ଚଷା ପାଇକ, ଆଳିଆ, ପାଇକାଳି, କଳିଙ୍ଗୀ ଶୂଦ୍ର ଖଣ୍ଡାୟତ, ମହାନାୟକ ଶୂଦ୍ର, ଓଡ଼ ଖଣ୍ଡାୟତ, ବୟାଳିଶା, ଓଡ଼, ଓଡ଼ ପାଇକ, ହଳଦିଆ ତେଲି ଏବଂ ରାଜଶ୍ରୀ ବଳାସୀ ବା ବଳାସୀ ଜାତିକୁ କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ କରିବା ପାଇଁ ରାଷ୍ଟ୍ରୀୟ ପଛୁଆ ବର୍ଗ ଆୟୋଗର ଅଧ୍ୟକ୍ଷଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି। କେନ୍ଦ୍ରୀୟ ଓବିସି ତାଲିକାରେ ଏହି ବର୍ଗର ଜାତିଙ୍କୁ ସାମିଲ କରାଗଲେ ସେମାନଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ଘଟିବ। ଓଡ଼ିଶାର ଏହି ବୃହତ୍ ସମାଜକୁ ସେମାନଙ୍କର ଅଧିକାର ଦେବା ଦିଗରେ ଏହା ଏକ ମହତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁରତ ବିଶ୍ୱାଳ କହିଛନ୍ତି, କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଓବିସିକୁ ନ୍ୟାୟ ମିଳିଛି। କେନ୍ଦ୍ରମନ୍ତ୍ରୀଙ୍କ ପ୍ରୟାସ ପରେ ଖଣ୍ଡାୟତ ଏବଂ ଚଷା ଭଳି ବର୍ଗ ଓବିସିରେ ସାମିଲ ହେଲେ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ପିସିସି ସଭାପତି ମଧ୍ୟ ଏହାକୁ ସ୍ୱାଗତ କରିଛନ୍ତି।
ଚଷାମାନେ ଆଗରୁ ଓବିସି ହେଇସାରିଛନ୍ତି, ଖଣ୍ଡାୟତ ଯିଏ ଚଷା ସେଇ ସେମାନେ ହେଇନାହାନ୍ତି। ଏଇ ସମ୍ପର୍କରେ ହବା ପାଇଁ କେନ୍ଦ୍ରର ସେ ସୁବିଧା ପାଇବା ପାଇଁ ପାଠପଢ଼ାରେ, ବୈଷୟିକ ଶିକ୍ଷାରେ, ଚାକିରି କ୍ଷେତ୍ରରେ 27% ସଂରକ୍ଷଣ ମିଳିବ। ସେ ସୁବିଧା ଓଡ଼ିଶାର ପଛୁଆ ବର୍ଗ ପାଆନ୍ତୁ ଏବଂ ସେଇଥିରେ ଏଇ ମେଜର ଜାତି ଗୁଡ଼ିକ ସାମିଲ ହୁଅନ୍ତୁ, ସେଇ କଥା ଦାବି କରୁଛନ୍ତି। ଏଇଟା ଆମ ଜାତି ସମାଜ ପାଇଁ ଗୋଟେ ବଡ଼ ସାହାଯ୍ୟ ହେବ ଯଦି କେନ୍ଦ୍ର ତାଲିକାଭୁକ୍ତ ହେବ।
ଆମେ ବିଗିନିଂରୁ ଏକଥା କହୁଛୁ, 92% SC, ST, OBC ମିଶି ଓଡ଼ିଶାରେ ଅଛନ୍ତି। ଆସନ୍ତା ଦିନରେ ଆମେ ସମ୍ବିଧାନ ଦିବସରେ ମଧ୍ୟ ସେ ପ୍ରଶ୍ନ ଉଠାଇବାକୁ ଯାଉଛୁ। I will be happy ଯଦି ଭାରତୀୟ ଜନତା ପାର୍ଟିର ସରକାର ଏକଥା କରିବେ ବୋଲେ ଭଲ କଥା।
କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଓବିସି ସମ୍ପର୍କିତ ପଦକ୍ଷେପକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଲୋକେ ସ୍ୱାଗତ କରିଛନ୍ତି। କେନ୍ଦ୍ରୀୟ ଓବିସି ତାଲିକାରେ ସାମିଲ ହେଲେ ସେମାନଙ୍କ ସାମାଜିକ ଅର୍ଥନୈତିକ ବିକାଶ ହେବ ବୋଲି କହିଛନ୍ତି। ଏଥିସହ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସେମାନେ ଲାଭ ଉଠାଇ ପାରିବେ।
ଆଉ ଧନ୍ୟବାଦ ଦେବି ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥା ସମ୍ବଲପୁରର ସାଂସଦ, ଓଡ଼ିଶାର ବରପୁତ୍ର, ତେଲି ଜାତି ପାଇଁ ଲଢ଼େଇ କରିଛନ୍ତି। ଅନ୍ୟାନ୍ୟ ପଛୁଆ ବର୍ଗ ଜାତି ତାଲିକାରେ କେନ୍ଦ୍ର ତାଲିକାରେ ସାମିଲ କରିବା ପାଇଁ ଚିଠି ଲେଖିଛନ୍ତି, ଯାହାକୁ ଆମେ ସାଦରେ ଗ୍ରହଣ କରୁଛୁ ଏବଂ ସାଂସଦଙ୍କର, କେନ୍ଦ୍ରମନ୍ତ୍ରୀଙ୍କର ଏଭଳି ପ୍ରୟାସକୁ ସାଧୁବାଦ ଦେଉଛୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ଆଉ ଆମର ଯେଉଁ ପିଲାମାନେ ବଞ୍ଚିତ ଥିଲେ ଓବିସି ସାର୍ଟିଫିକେଟରୁ, ସେ ଏଇଟା ଚିଠି ଲେଖିବାରେ ଆମର ସମସ୍ତେ ଉପକୃତ ହେବେ।
ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେହେତୁ ତେଲିର ଯେଉଁ ମର୍ଯ୍ୟାଦା ରଖିଛନ୍ତି ସେଥିପାଇଁ ବହୁତ ସନ୍ତୁଷ୍ଟ। ଆଉ ଯେହେତୁ ମୁଁ ଜାତୀୟ ତେଲିର ବେହେରା ଅଛି, ଯେହେତୁ ଏ ଭାଇ ଖୁସିର ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇବି, ଏଇଟା ଭାରି ଖୁସି।
ଯାହା ହଉ, କଟକରୁ କେନ୍ଦ୍ରମନ୍ତ୍ରୀ ଆମର ଯାଇଛନ୍ତି ଦିଲ୍ଲୀ, ଯେ ଏଭଳି ପଦକ୍ଷେପ କେହି ବି ଉଠାଉନଥିଲେ ଆଗରୁ। ଯାହା ହଉ, ନେତା ଆମର ଜଣେ ଉଠେଇଛନ୍ତି ଆମର ଖଣ୍ଡାୟତ ପାଇଁ ବୋଲି ଭାବିଛନ୍ତି ବୋଲି ସ୍ୱାଗତଯୋଗ୍ୟ ପଦକ୍ଷେପ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ସେମାନେ ଓବିସିକୁ ସାମିଲ ହେଇପାରିଲେ ବହୁତ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ ଏବଂ ବହୁତ ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। କିନ୍ତୁ ପୂର୍ବ ସରକାର କାଟି ଦେଇଥିବାରୁ ହେଇପାରୁନଥିଲୁ ଆମେମାନେ। ତେଣୁ ଏହାଦ୍ୱାରା ଆମେ ବହୁତ ଲାଭବାନ ହେବୁ। ତେଣୁ ମୁଁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ତାଙ୍କର ଏଇ ପଦକ୍ଷେପଟା ବହୁତ ଶୀଘ୍ର କାର୍ଯ୍ୟକାରୀ ହେଉ।
ରାଜ୍ୟ ଏସ୍ଇବିସି ତାଲିକାରେ ଥିବା ଅନେକ ଜାତି କେନ୍ଦ୍ରୀୟ ଓବିସି ତାଲିକାରେ ନଥିବାରୁ ଏହି ସମାଜର ଲୋକମାନେ କେନ୍ଦ୍ର ସରକାରଙ୍କ ଚାକିରି, ଶିକ୍ଷା ଏବଂ ବୈଷୟିକ ଶିକ୍ଷାନୁଷ୍ଠାନରେ ନାମଲେଖା ତଥା ସରକାରଙ୍କ ଅନେକ କଲ୍ୟାଣକାରୀ ଯୋଜନାରେ ସଂରକ୍ଷଣର ଲାଭ ପାଇବାରୁ ବଞ୍ଚିତ ହେଉଛନ୍ତି। ଓବିସିରେ ସାମିଲ ହେବା ଦ୍ୱାରା ଆର୍ଥିକ ବିକାଶ ହେବା ସହିତ ସାମାଜିକ କ୍ଷେତ୍ରରେ ମଧ୍ୟ ଉନ୍ନତି ହେବ। ଭୁବନେଶ୍ୱରରୁ ରୋଶନ ରଥଙ୍କ ସହ ଭୁବନରୁ ସରୋଜ ସାହୁ, ଖୋର୍ଦ୍ଧାରୁ ସଂଗ୍ରାମ ହୋତା ଏବଂ କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।